ପୁରାଣ ବର୍ଣ୍ଣିତ ହିନ୍ଦୁ ଶାସ୍ତ୍ର ଅନୁସାରେ ଗାଈଙ୍କୁ ଆମେ ଗୋମାତା ଭାବରେ ପୂଜା କରିଥାଉ। ଯେତେବେଳେ ଗାଈମାନେ ବୃଦ୍ଧ ହୋଇଯାଆନ୍ତି, ଲୋକମାନେ ତାଙ୍କୁ ଘରେ ରଖନ୍ତି ନାହିଁ, ଆଉ ସେତେବେଳେ ସେମାନଙ୍କର ଭରସା ପାଲଟିଥାଏ ଗୋଶାଳା। ଏ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ଥିବା ରୁଦ୍ରାଶ୍ରମ ଗୋଶାଳା। ଏହି ଗୋଶାଳାରେ ରହୁଛନ୍ତି 300ରୁ ଉର୍ଦ୍ଧ୍ୱ ଗାଈଗୋରୁ। କରୋନା ମହାମାରୀ ସମୟରେ ଏହି ଆଶ୍ରମ ଗାଈମାନଙ୍କୁ ଖାଦ୍ୟ ଯୋଗାଇ ପାରୁନଥିବା ବେଳେ ଗାଈମାନଙ୍କ ଚିକିତ୍ସା ପାଇଁ ମଧ୍ୟ ଔଷଧ ଯୋଗାଡ଼ କରିପାରୁନାହିଁ। ଫଳରେ ଏହି ଗାଈ ଗୋରୁମାନେ ରୋଗାଗ୍ରସ୍ତ ଅବସ୍ଥାରେ ଗୋଶାଳାରେ ପଡ଼ି ରହିଛନ୍ତି। ଏହାଦ୍ୱାରା କେତେକଙ୍କର ଅକାରଣରେ ଜୀବନ ମଧ୍ୟ ଗଲାଣି। ଗୋଶାଳାରେ ରହୁଥିବା ଗାଈଗୋରୁଙ୍କ ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଅନୁରୋଧ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିବା ଗୋଶାଳାର ଅଧ୍ୟକ୍ଷ ଅଭିଯୋଗ କରିଛନ୍ତି।
ସୁବିଧା ଆମର କ'ଣ, ଆମେ ଗୋଜ୍ଞାନ ଫାଉଣ୍ଡେସନ ନ୍ୟୁ ଦିଲ୍ଲୀ, ତାଙ୍କ ଗୋଟେ NGO ସଂସ୍ଥା ସହିତ ଆମେ ଯୋଡ଼ି ହେଇକି ରହିଛୁ। ଆମର ସରକାର ତରଫରୁ କିଛି ଆମକୁ କୌଣସି ପ୍ରକାର ସୁବିଧା ଆମକୁ ସରକାର ତରଫରୁ ମିଳିନାହିଁ ବା କୌଣସି ପ୍ରକାର ସରକାର ସୁବିଧା ଆମକୁ ନାହିଁ। ଅନେକ ଥର ଆମେ କଲେକ୍ଟରଙ୍କୁ ଲେଖିଛୁ ଯେ ଆମକୁ ଖଣ୍ଡେ ଜମି ଦିଆଯାଉ, ଆମେ ଘାସ ଚାଷ କରିବୁ, ଗାଈକି କଞ୍ଚା ଘାସ ଖାଇବାକୁ ଦେବୁ। 300 ପରେ ଗାଈ ଗୋରୁ ଏଠି ସେବା ହେଉଥିଲା ବେଳେ ଆମକୁ କୌଣସି ପ୍ରକାର ସରକାରୀ ସୁବିଧା ବା ଜମି ଖଣ୍ଡେ ଯୋଗାଇ ଦେଲେ ଆମେ ଘାସ ଚାଷ ଟିକେ କରନ୍ତୁ, ସେ ପ୍ରକାର ସୁବିଧା ବି ଆମକୁ ତର ନାହିଁ। ଆଗାମୀ ଦିନରେ ଆମକୁ ସରକାର ତରଫରୁ ଯଦି ମେଡ଼ିସିନ ଆଉ କଞ୍ଚା ଘାସ ଚାଷ କରିବା ପାଇଁ ଯେଉଁ ଗୋଚର ଜମି ଆମକୁ ଯଦି କିଛି ଯୋଗାଇ ଦିଆଯାଆନ୍ତା, ଆମେ ଆହୁରି ଅନେକ ଗୋମାତା ବି ରଖିକି ସେବା କରିବାର ସୁଯୋଗ ପାଆନ୍ତୁ ଏବଂ ଗୋବଂଶକୁ ରକ୍ଷା କରିବାରେ ଆମେ ଗୋଟେ ମାଧ୍ୟମ ହୁଅନ୍ତୁ।
ଗୋଶାଳାରେ ମୁଁ 2.5 ବର୍ଷ ହେଇଗଲା କାମ କଲି। 1 ନମ୍ବର ସେଟ୍ରେ କାମ କରୁଛି, ଗୋସେବା କରୁଛି। ଗୋଶାଳା ବିଷୟରେ ଗୋମାତାଙ୍କର ତ ସେବା ଆମର କର୍ତ୍ତବ୍ୟ, ସେବା ହେଉଛି, କିନ୍ତୁ ସରକାର ତରଫରୁ କୌଣସି ବ୍ୟବସ୍ଥା ନାହିଁ। ସେଟ୍ର କିଛି ବହୁତ ଅସୁବିଧା। ଗୋରୁ ଭର୍ତ୍ତି କରିଦେଉଛନ୍ତି, କିନ୍ତୁ ଗୋରୁ ସୁରକ୍ଷିତ ହେଇପାରୁନାହାନ୍ତି। ଏ ବର୍ଷାରେ ଭେଦିକି ଗୋରୁ ଇଞ୍ଜୁରି ହେଉଛନ୍ତି, ମରିଯାଉଛନ୍ତି। କୌଣସି ସରକାର ଏ ବ୍ୟବସ୍ଥା କିଛି କରୁନି। ବହୁତ ପରିଶ୍ରମ ହେଉଛି ୟାକୁ ସବୁ ରକ୍ଷା କରିବା ପାଇଁ। ଦେଖୁନାହାନ୍ତି, ଚାରିଆଡ଼େ ସବୁ ଫାଙ୍କା, ଗୋରୁ ଭର୍ତ୍ତି, ସେଟ୍ ହେଇପାରୁନି, ଏଇସବୁ ଅସୁବିଧା ହେଉଛି।
ସୂଚନା ଅନୁସାରେ ରୁଦ୍ରାଶ୍ରମ ଗୋଶାଳା ଅଧ୍ୟକ୍ଷ ପୂର୍ବରୁ ମଇତାପୁର ଛକ ନିକଟରେ 2018 ମସିହାରେ ସ୍ଥାପନ ହୋଇଥିଲା ରୁଦ୍ରାଶ୍ରମ ଗୋଶାଳା। ରାମଚନ୍ଦ୍ର ରାମାନୁଜ ଦାସ ନିଜକୁ ଗୋରୁ ଗାଈଙ୍କ ସେବାରେ ନିୟୋଜିତ କରିଥିଲେ। ପରେ ଗୋଞ୍ଜାନ ଫାଉଣ୍ଡେସନ ଦିଲ୍ଲୀ ପକ୍ଷରୁ ଖାଦ୍ୟଠାରୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ଯାହା ଆସିଥାଏ, ତାହା ସମସ୍ତ ଗାଈ ଗୋରୁଙ୍କୁ ଦେବା ପାଇଁ ସମ୍ଭବ ହୋଇନଥାଏ। ଖାଲି ସେତିକି ନୁହେଁ, ଗୋଶାଳାରେ ଗୁହାଳ ଘର କମ୍ ଥିବାରୁ ପ୍ରାୟ ସମୟରେ ଗାଈ ଗୋରୁଙ୍କୁ ବାହାରେ ରହିବାକୁ ପଡ଼ିଥାଏ। କେବଳ 8 ଜଣ କର୍ମଚାରୀଙ୍କ ଦ୍ୱାରା ଏହି ଗୋଶାଳା ଚାଲୁଛି।
ମାତାଙ୍କ ସେବା କରିକି ଆମ ପରିବାର ପ୍ରତିପୋଷଣ କରୁଛୁ। ଆଉ ଯାହା ହଉ, ଗୋରୁକୁ ଆମେ ଖାଦ୍ୟ ଫାଦ୍ୟ ଦେଉଛୁ, ଗୋବର ଫୋବର ସଫା କରୁଛୁ, ଆଉ ଗୋରୁକୁ ଟ୍ରିଟମେଣ୍ଟ କରୁଛୁ, ମେଡ଼ିସିନ ଫେଡ଼ିସିନ ପକେଇ ଟ୍ରିଟମେଣ୍ଟ କରୁଛୁ, ଏଇଭଳିଆ ସବୁ କାମ କରୁଛୁ। ଆଉ ସୁବିଧା ସେଟ୍ ଟିକେ ଆମର ହେଇପାରୁନି, ଗୋରୁ ଟିକେ ପରିସ୍ଥିତିରେ ପଡ଼ିଛନ୍ତି, ଟିକେ ଟିଣ ଫିଣ ପଡ଼ିଗଲେ ଗୋରୁ ଟିକେ ସୁରକ୍ଷା ରହିପାରିବେ। ଆଉ ସେତିକି ହେଇଗଲେ ଆମର ଟିକେ ଭଲ ହୁଅନ୍ତା। ଆଉ
ଯଦି ସରକାର ଏହା ଉପରେ ଦୃଷ୍ଟି ଦିଅନ୍ତି ଆଉ ଏହି ମହାମାରୀ ସମୟରେ ସହାୟତା କରନ୍ତେ, ତେବେ ଗାଈଗୋରୁ ସୁବିଧାରେ ରହିବା ସହିତ ଗୋଶାଳାଟି ଭଲ ଭାବରେ ଚାଲିପାରନ୍ତା ବୋଲି ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଆନନ୍ଦ ବେହେରା, କୋଣାର୍କ ନ୍ୟୁଜ୍।